ଭୁବନେଶ୍ୱର ଅନ୍ଧାର, ଚାରିଆଡ଼େ ଗଛ ପଡ଼ିଛି। ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ, କ'ଣ କରିବା? ମୁଁ କହିଲି, ମୋ ସାଥିରେ ଆସନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ସହିତ କଥାବାର୍ତ୍ତା ହେବେ। କେମିତି ଫୋନ୍ ଲାଇନ୍ ଯାଇଛି? ମୁଁ କହିଲି, ଫୋନ୍ ଲାଇନ୍ ଯାଉ, ତମେ ଆସ ମୋ ସାଥିରେ। ତାଙ୍କୁ ନେଇକି ଗଲି ଏ GMT office, PMG office, direct ସେ ପ୍ରାଇମ୍ ମିନିଷ୍ଟର ସହିତ କଥା ହେଲେ। ଏମିତି ଏମିତି ଘଟଣା ସବୁ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା କଲେ। ଚାରିଆଡ଼େ ରିପୋର୍ଟ ଗଲା, ଚାରିଆଡ଼େ ଆସିଲା, କାମ ଆରମ୍ଭ ହେଲା, ଅପରେସନ୍ ସମସ୍ତେ ଲାଗି। ଆମ ସଚିବାଳୟ କର୍ମଚାରୀମାନଙ୍କୁ ଧନ୍ୟବାଦ, ଡେ ଆଣ୍ଡ ନାଇଟ୍ କାମ କରିଛନ୍ତି। ଡିରେକ୍ଟରେଟ୍ କର୍ମଚାରୀମାନଙ୍କୁ ଧନ୍ୟବାଦ, ଡେ ଆଣ୍ଡ ନାଇଟ୍ କାମ କରିଛନ୍ତି। ଆମ collectorate, collector, ADM, SDO, tahsildar, BDO, RI, all extension officer କର୍ମଚାରୀମାନେ, ଡାକ୍ତର, ଇଞ୍ଜିନିୟର ସମସ୍ତେ ଲାଗି ପଡ଼ିଲେ ମହାବାତ୍ୟାକୁ ମୁକାବିଲା କରିବା ପାଇଁ ଏବଂ ଆମେ ସକ୍ସେସଫୁଲ ହେଲୁ। ବଢ଼ିଆ ଅପରେସନ୍ ହେଲା। କଳିଙ୍ଗ ଷ୍ଟାଡିୟମ ଆଣି ଖାଦ୍ୟ ସବୁ ଗଦେଇଲୁ, ପଲିଥିନ୍ ଟୁ ଖାଦ୍ୟ ଚାରିଆଡ଼େ ଡିଷ୍ଟ୍ରିବ୍ୟୁସନ୍ କଲୁ। ସେ ଥିଲା 262 ବେଗରେ, ଆଜି ହବ ପବନ, ଆଜି ହବ ମାତ୍ର 100 ଭିତରେ, 120, ସେ କିଛି ନୁହଁ। ୟା ପୂର୍ବରୁ ପ୍ରାୟ ଆମର 13 ଥର ବାତ୍ୟା ହେଇଛି, କିଛି ଅସୁବିଧା ହେଇପାରିନି। ଆମେ କର୍ମଚାରୀମାନେ ଦକ୍ଷ। ଏଇନା ଯେଉଁ କର୍ମଚାରୀମାନେ ଅଛନ୍ତି, ଦକ୍ଷତାର ସହିତ କାମ କରୁଛନ୍ତି, ପୁରା ସହଯୋଗ କରୁଛନ୍ତି ଏବଂ ଏଇନା ସମସ୍ତେ ଆଲର୍ଟ। ଯେତେ ଆମର ରେଷ୍ଟ ସାଇଡ୍ ଅଛି, ଆଶ୍ରୟସ୍ଥଳୀ ଅଛି, ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ଲୋକ ବୁହାଇ ଆସିଗଲେଣି। ବାଲେଶ୍ୱର ଜିଲ୍ଲା ଆସିଗଲେଣି, କେନ୍ଦ୍ରାପଡ଼ା ଜିଲ୍ଲା, ଚାରିଆଡ଼େ ସଜାଗ ଅଛନ୍ତି ଅଲ୍ କର୍ମଚାରୀ। ଧନ୍ୟବାଦ କର୍ମଚାରୀ ଭାଇମାନଙ୍କୁ। ଇଏ ମୁଖ୍ୟମନ୍ତ୍ରୀ ଯେ ହବ ସେ ଫଲୋଅପ୍ କରିବ, ରିଭ୍ୟୁ କରିବ, କରିବେ। ଫିଲ୍ଡରେ କର୍ମଚାରୀମାନେ ଦକ୍ଷତାର ସହିତ କାମ କରିକି ଏତେ ଦେଖେଇଛନ୍ତି। ଯେତେ ବାତ୍ୟା ହେଇଛି, ଏ ବାତ୍ୟାକୁ ଖାତିର ନାହିଁ, ସମସ୍ତେ ଲାଗି ପଡ଼ିଛନ୍ତି, ସଜାଗ ଅଛନ୍ତି। ଅପୋଜିସନ ନବୀନ ପଟ୍ଟନାୟକ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି, ସରକାର ଯେତେ ସହଯୋଗ କରୁଛନ୍ତି, ଯୋଜନା କରିଛନ୍ତି, ସମସ୍ତେ ସହଯୋଗ କର। ଛାତ୍ର, ଯୁବକ, ମହିଳା, ଗାଁ ଗହଳିର ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଯେତେ ଗୋଷ୍ଠୀ ମହିଳା ଅଛନ୍ତି, ଯେତେ କ୍ଲବ, ଯେତେ ପାଠାଗାର, ଯେତେ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମସ୍ତେ ଲାଗି ପଡ଼ିଛି, ଜଗିଛନ୍ତି ଏହାର ମୁକାବିଲା କରିବା ପାଇଁ। ତେଣୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଯାହା ମୁଁ ଦେଖୁଛି, ଆମ ଓଡ଼ିଶା ପାଇଁ ସେତେ ବିପଦ ହେବନି। 110, 120 ଭିତରେ ବେଗରେ ପବନ ଆସିବ, ତାର ମୁକାବିଲା ଆମେ କରିବା, କୌଣସି ଅସୁବିଧା ନାହିଁ। ଦ୍ୱିତୀୟ, ୟା ମୌକା ନେଇ ବ୍ୟବସାୟୀମାନେ ଲୁଟ୍ କରୁଛନ୍ତି। ଆଳୁ କିଲୋ 50, ବାଇଗଣ କିଲୋ 100, ସାରୁ କିଲୋ 100, ଜହ୍ନି କିଲୋ 100, ଭେଣ୍ଡି କିଲୋ 100, କୋବି ଗୋଟାକ 100। ମାର୍କେଟ ଆଜି ଏଇନା ଆସୁଛି ହୋ ହା କରିକିରି। ଏ ସମୟରେ ଲୋକଙ୍କୁ ଶୋଷନି, ଲୋକ ବିପଦରେ ପଡ଼ିଛନ୍ତି। ତେଣୁ ଏ ସରକାର ସଜାଗ ରହିଛି, କର୍ମଚାରୀକି ସଜାଗ କରିଛି, କିନ୍ତୁ ଏ ମାନେ ସପ୍ଲାଏ ମିନିଷ୍ଟର କୋଉ କାମକୁ ତମେ ନୁହଁ। ବଡ଼ ବଡ଼ କଥା କାହିଁ କହୁଛେ? ଆଳୁ 20 ଟଙ୍କାରେ ଯୋଗେଇ ଦେବି, ପିଆଜ 30 ଟଙ୍କା ଯୋଗେଇ ଦେବି। ପିଆଜ 80 ଟଙ୍କା, ଆଳୁ 50 ଟଙ୍କା। ଚାଲ ମୋ ସାଥିରେ ଏଇନା ମାର୍କେଟ, କି ଅବସ୍ଥାରେ ଲୋକ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ, ସୁପରଭିଜନ କରୁଛ ବାତ୍ୟା ପାଇଁ। ଅଲ୍ ପରା କହିଲି, RI to extension officer to BDO to tahsildar to SDO to collector to ADM to directorate to ଆମ secretary to all secretary, all additional secretary, all chief additional chief secretary ଯେତେ ଅଛନ୍ତି, deputy secretary, under secretary, section officer, ଆମର ଆସିଷ୍ଟାଣ୍ଟ, ପିଅନ ଆଦିକି ଲାଗିଗଲାଣି ୟାର ମୁକାବିଲା କରିବା ପାଇଁ। ଆଗରୁ ସବୁ କ୍ଷେତ୍ରରେ ସେମାନେ ମୁକାବିଲା କରି ସକ୍ସେସଫୁଲ ହେଇଛନ୍ତି, ବହୁ ଧନ ଜୀବନ, ପଶୁପକ୍ଷୀ ଜୀବନ ରଖିଛନ୍ତି। ଏଥର ମଧ୍ୟ କରିବେ, କିନ୍ତୁ ଦରଦାମ ତୁରନ୍ତ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା କର।